ବହୁତ ରେଟ୍, କିଣିବା ପାଇଁ ବହୁତ କଷ୍ଟ। ଯେଉଁଟା ଆମେ 2 କିଲୋ ଲେଖା କିଣିଥାନ୍ତୁ, ସେଇଟା କିଲେରେ କାମ ଚଳେଇ ଦେଉଛୁ। ଯାହା ବି ହଉ ତ ସାବିତ୍ରୀ ପାଇଁ କିଣିବାକୁ ତ ପଡ଼ିବ ସବୁ ନା। ସବୁ ଲିଚୁ, ଆମ୍ବ ଆଉ କଦଳୀ, ପଣସ, ସପୁରୀ ଆଉ ସବୁ ପ୍ରକାର ଫଳ ନେଇଛୁ। ଆଜି ଟିକେ ଅଧିକ ଅଛି, 300 ଟଙ୍କା ଆପେଲ୍ ଅଛି, 250 ଟଙ୍କା ଆପଣଙ୍କର ଇଏ ଅଛି, ଆମ୍ବ ଅଛି, ଲିଚି ଅଛି 300। ସବୁ ରେଟ୍, ଯାହା ବି ତ କିଣିବାକୁ ପଡ଼ିବ। ହଁ, ଯେହେତୁ ପ୍ରଥମ ଇଏ ସାବିତ୍ରୀ, ଝିଅର ସେ ଭାର ଦେବାକୁ ପଡ଼ିବ, ସେଥିପାଇଁ ଟିକେ ବେଶୀ ମାତ୍ରାରେ ଯାଉଛି ସବୁ। ନିଜ ପାଇଁ ହେଲେ କମ୍ରେ ଚଳେଇ ଦେଉଥିଲି ଆଉ, କିନ୍ତୁ ଏଇଟା ଝିଅ ପାଇଁ ଯିବ ତ ବେଶୀ ବେଶୀ ନେବାକୁ ପଡ଼ୁଛି। ଯେତେ ରେଟ୍ ହେଲେ ବି କିଣିବାକୁ ପଡ଼ିବ ନା।
ସେଟା ଇଆଡ଼ୁ ଗୋଦାମରୁ ବଢ଼ିଯାଏ, ଆମ ତରଫରୁ କିଛି ନାହିଁ। ଯେଉଁ ଅନୁସାରେ କିଣୁ ସେଇ ଅନୁସାରେ ବିକୁ। ଉଚା ଯେତେବେଳେ କିଣା ହୁଏ ଉଚା ବିକ୍ରି ହୁଏ, ଯେତେବେଳେ କମ୍ରେ କିଣା ହୁଏ କମ୍ରେ ବିକ୍ରି ହୁଏ।
କାଲି ସାବିତ୍ରୀ, ଆଜି ଆସିଛନ୍ତି ଫଳ ମାର୍କେଟ ଫଳ କିଣିବା ପାଇଁ। କ'ଣ କେମିତି ଦର ଅଛି?
ଦର ଟିକେ ଅଛି ଅଧିକା। ଆଉ ମୁଁ ଆସିଲି ଏବେ, କିଣିନି, କିଣିବି ଆଉ।
କ'ଣ କ'ଣ କିଣିବେ ବୋଲି ଭାବିକି ଆସିଛନ୍ତି?
ସବୁ ଆମ୍ବ, ପଣସ, ନଡ଼ିଆ, କଦଳୀ ସବୁ ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।